Guys, welcome back to my channel. This is Shivani's vlog. ତ ଆଜିର ବ୍ଲଗ୍ ଆକ୍ଚୁଆଲି ଆମେ ଯାଉଛୁ ପିକନିକ୍ ସମସ୍ତେ, ଆମ ଫ୍ୟାମିଲି। ଇଏ ବି ଯାଉଛି। ଏଇ ହାଇ। ତ ଏମାନେ ସମସ୍ତେ ଯାଉଛନ୍ତି, ବଟ୍ ଏମାନେ କ୍ୟାମେରା ଆଗରେ ଆସିବେନି। ଆଉ ବି ଜଣେ ଯାଉଛି, କବୀର।
ହ୍ୟାଲୋ।
ମୋ ବ୍ଲଗ୍କୁ କୁହ ସମସ୍ତେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ସମସ୍ତେ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ସବୁ ଭିଡ଼ିଓ ଯାକରେ ଲାଇକ୍ କରିଦିଅ, ଆହୁରି କମେଣ୍ଟ କରିଦିଅ।
ହଁ, ସେୟାର ବି କର।
ସେୟାର ବି କର। ଆଣ୍ଟି ବି ଅଛନ୍ତି ସାଇଡ୍ରେ।
ହାଏ। ତ ମା ବି ଆସୁଛନ୍ତି, ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ ଏବେ ବ୍ଲଗକୁ ଷ୍ଟାର୍ଟ କରିବା, ଡେରି ନ କରି।
ଫାଇନାଲି ଆମ ଟିକେଟ ମିଳିଯାଇଛି ଡୁଡୁମାର। ଆହୁରି 20 ଟଙ୍କା ପାଇଁ ବହୁତ ଅସୁବିଧା ହଉଛି ଆମକୁ।
ଆମ ପାଇଁ କ୍ୟାସ୍ ନାହିଁ।
କ୍ୟାସ୍ ନାହିଁ, ସମସ୍ତେ ଫୋନ ପେ ଫୋନ ପେ କହୁଛୁ।
ବଟ୍ ହଁ, ଆମେ
ଆଉ ଅନଫର୍ଚୁନେଟଲି ଏଠି ନେଟୱାର୍କ ନାହିଁ, ଫୋନ ପେ ବି ହବ ନାହିଁ।
ନେଟୱାର୍କ ବି ନାହିଁ। ତ ୟା ପାଇଁ ଗୋଟେ 20 ଟଙ୍କା ଥିଲା। ତ ଚାଲନ୍ତୁ ଡେରି ନ କରିକି ଆମେ ଯିବା। ମାଡ଼ ଏରେ ଏଇଠି ମାଡ଼ଗୋଳ ହୁଅନ୍ତି ରେ, ଚାଲ। ତ ମା ଆଉ କବୀର ଯାଉଛନ୍ତି ଆଗରେ। ଚାଲ ଚାଲ, ଭଲ ହେଇଛି। ସେ ଗୋଟେ ହିଲ୍ ପିନ୍ଧିକି ଆସିଛି, ସେଇଠୁ କମ୍ପ୍ଲେନ୍ କଲାଣି ମୁଁ ଯିବି କେମିତି। ଏଠି 800ଟା ସିଢ଼ି ଭାବିକି ଚିନ୍ତାରେ ଆଉ ଆସିଲେନି ଆମ ସହିତ, ସେ ରହିଗଲେ ସେଇଠି।
ନାଇଁ, ଦରକାର ନାହିଁ। ନା, ମୁଁ ଯିବିନି। ଯାହା ଗୋଟେ ବାଜେ କଥା କହୁଛୁ ଏଇଟା ପାଇଁ।
ଆଣିକି ଆସୁନଲ।
ନା, ପାଣି ବୋତଲରେ ଥୋଇଦବ।
ଏ ପାଣି ବୋଟଲ ନେଇକି ଆଇନ।
ପାଣି ବୋଟଲ ନେଇକି ଆଇନ ଯେ।
ଓ ଗଡ୍, ଭାଇ।
ପାଣି ବୋଟଲ ଯା ଆଣିବ ବେ।
ପାଣି ବୋଟଲ ଆଣେ।
ଭାଇ।
ଏ ମନେ ମନେ କୁଆଡେ ଯାଉଛୁ ଏକଲା?
ଲୋକ ଏଠି ଆସିକି କହିଲେଣି ଜୁହାର। ଆମେ ଆଇଲେଣି କେମିତି ଏମିତି ହେଇକି ଆଇଥିବା ବୋଧେ। ସମସ୍ତେ ଜୁହାର ଭାଇ, ଆଉ କେବେ ଆସିବେନି ବୋଲି କହୁଛନ୍ତି। ଆମେ ବି ସେମିତି କହି ଆଇଲା ବେଳେ ଯେତିକି ଏକ୍ସାଇଟମେଣ୍ଟରେ ଆମେ ଯାଉଛୁ, ଦେଖିବା ଆସିଲା ବେଳେ କ'ଣ ହଉଛି।
ଦେଖାଯାଉ।
ସିଆଡ଼କୁ।
ବାବରେ, ସେ ମୁଣ୍ଡିଆ ମାରିଦେଲାନି ଦେଖିଆ।
ରିଆକ୍ସନ ଗୋଟେ।
ତ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ସେ ତଳେ ଆମେ ଯିବୁ ପୁରା। ପାହାଡ଼ଟା ଏତିକି ବଡ଼ ଅଛି।
ସେ ଦିଦି ସେ
ତ ଆମେ ତଳେ ପୁରା ଯିବୁ ଡୁଡୁମା, ଯୋଉଟାକି 800ଟା ସିଡ଼ି ଆମେ ଖସିକି ତଳକୁ ଯିବୁ, ଡାଇରେକ୍ଟ ତଳେ ଯାଇକି ଦେଖିବୁ ୱାଟରଫଲ୍। ତ ଚାଲନ୍ତୁ ଯିବା ଏବେ। ଆମେ ଆମର ଷ୍ଟାର୍ଟ କଲୁ।
ଏବେ ଆମେ ଚାଲିଲୁ।
ତ ଆମେ ଏବେ ଚାଲିଲୁ। ଚାଲ ଚାଲ।
ଦିଦି ତ ଆସନ୍ତୁ।
ଦିଦି ଆସିବେ ପରେ।
ହଁ, ଦିଦିକୁ ଛାଡ଼ିକି ପଳେଇବା ନା କେମିତି?
ତ ଦେଖିପାରୁଥିବେ ଏତିକି ସିଡ଼ି। ଏବେ ଆମେ ଗୋଟେ ପାହାଡ଼ ଆକ୍ଚୁଆଲି ତଳକୁ ଯାଉଛୁ।
ଆରେ, ଏଇଟା ସିଢି କେମିତି ବନେଇଥିବେ ଭାଇ?
ହଁ ବା। ଆମେ ତିନି ଜଣ ପଛରେ ଯାଉଛୁ, ସେ ତିନିଟା ଧାଇଁ ଧାଇଁକି ଯାଉଛନ୍ତି। ଏବେ ରୁହ, ଆଉ ଟିକେ ପରେ କେମିତି ହାଲିଆ ହେଇଯିବେ।
ଆମେ ବଢିଆ ଆରାମସେ ଯାଉଛୁ।
ଆରାମସେ, ଧୀରେ ଧୀରେ।
ଧୀରେ ଧୀର ସ୍ଥିର ହେଇକି ଯାଉଛୁ। ସେମାନେ ପସ୍ତେଇବେ।
ଭାଇ କେମିତି ଛୋଟ ଛୋଟ ପାହାଡ଼।
ସେଇଟା ଆଣେ, ସେଇଟା ଦିବେନି।
ଦେଖିପାରୁଥିବେ ଆମେ ତଳକୁ ତଳକୁ କେମିତି ଯାଉଛୁ, ବହୁତ ଡାଉନ୍ ଅଛି।
ଏଇଟା 10-20ଟା ସିଢ଼ି ନେଇ ସେ ଧାଇଁ ଦେଇକି କଲେଜ।
800। ସେ ଆମର ମାମା ଏଇଠୁ ଗାୟବ ହେଇଯାଇଛି, ସେ ଆଗରେ ପଳେଇ ଯାଇଛି ଧାଇଁ ଧାଇଁକିନା ଏକ୍ସାଇଟେଡ଼ମେଣ୍ଟରେ। କ'ଣ କରିବ, ଏତିକି ସିଢ଼ି ଚଢ଼ିଲା ବେଳକୁ ବାଇଆ ଛାଡ଼ିଗଲାଣି। ବାପରେ, ଚପଲ କାଢ଼ିଦେ ନହେଲେ। ଏଠି ଲୋକ ଆସିକି ଏଇଠୁ ଆଉ ନେକ୍ସଟ କେବେ ଆଇବେନି ବୋଲି ବି କହୁଛନ୍ତି। କିଏ ଆସିବେନି ବୋଲି କହୁଛନ୍ତି। ଈଶାନୀ, ତୁ ଚାଲି ପାରୁଛୁ? ଈଶାନୀ, ଦେଖେ, ପଡ଼ିଯିବୁ ଦେଖିକି। ଗୋଟେ ଗୋଟେ ସିଢ଼ି ଚଢ଼ିଲା ବେଳେ ପଡ଼ିଯିବ। ଏଇଟା ତ ଏମିତି ଦେଖାଯାଉଛି ଘଞ୍ଚ ଟାଇପ୍ସ, ବହୁତ ଜଙ୍ଗଲ ଟାଇପ୍ସ ଅଛି ଏଇଟା। ବାପରେ, ଈଶାନୀ, ଏ ଜଙ୍ଗଲରେ ମୁଁ ତୋତେ ଫିଙ୍ଗି ଦେଲେ କ'ଣ ହବ କହିଲୁ? ତତେ ଜଙ୍ଗଲରେ ମୁଁ ପକେଇଦେବି ଭାବୁଛି, କ'ଣ କହୁଛୁ? ପଡ଼ିଯିବୁ ବି, ମରିଗଲା ଲୋକ। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲରେ ଆମେ ବର୍ତ୍ତମାନ ଅଛୁ। ବହୁତ ଅନ୍ଧାର ହେଇ। ଆରେ ବାପରେ, କ'ଣ ହେଲା ବି?
ଆରେ, କ'ଣ ହେଲା?
ଆମ କଳାହାଣ୍ଡି ତମ ଭ୍ଲଗରେ।
କ'ଣ ହେଲା? କ'ଣ ହେଲା? ଆରେ, କ'ଣ ହେଲା? ଏମିତି ଆଶ୍ଚର୍ଯ୍ୟ ହେଇକି କ'ଣ ପାଇଁ ଦେଖୁଛ?
ଦେଖ, କଣ ଗୋଟେ ଆବାଜ ହଉଛି, ମୋ ଗୋଡ଼ କିନ୍ତୁ
ବାପରେ, ତୋ ଗୋଡ଼ ଥରୁଛି? କ'ଣ ଏମିତି ହେଇଛି? କୋଉ ପାଖରେ? ସେ ଭିତରେ?
ମାଙ୍କଡ଼ ନା ଭାଲୁ ଜାଣି।
ଦେଖନ୍ତୁ, ସେ ଭିତରେ କ'ଣ ଗୋଟେ ଅଛି, ଜଣା ପଡୁନି, ବାକି କ'ଣଟା ଗୋଟେ ତ ଅଛି। ସାଉଣ୍ଡ ବହୁତ ଜୋରସେ ଆସୁଛି।
କଣଟା ସାଉଣ୍ଡ?
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ଆରେ ବାପରେ, ଏଇଟା କ'ଣଟା ଗୋଟେ ସାଉଣ୍ଡ ହଉଛି ବହୁତ ଜୋରସେ, ବହୁତ। ଏଇ ପାଖାପାଖିରୁ ଗୋଟେ ବହୁତ ଡେଞ୍ଜରସ୍ ସାଉଣ୍ଡ ଆସୁଛି ବର୍ତ୍ତମାନ। କ'ଣ ବଟ୍ ଜଣା ପଡ଼ୁନି ସେ ସାଉଣ୍ଡଟା କ'ଣ ଏକ୍ଜାକ୍ଟଲି, କିଛି ଜଣା ପଡ଼ୁନି। ଚାଲ ଯିବା, ହେଲେ ବି ଆମେ ମାଡ଼ି ଚାଲିବା କଥା, କାହିଁକି ମାନେ ଡର ଲାଗିଲାଣି। ଚାଲ। ଭାଲୁ ଫାଲୁ ନାହାନ୍ତି ତ ମରିଯିବା କଥା। ସେ ବର୍ତ୍ତମାନ ଏକ୍ସରସାଇଜ କରିବା ଷ୍ଟାର୍ଟ କରିଦେଲେ। ତୁ କ'ଣ କରୁଛୁ ଇଶାନୀ, ଭୂତ ଭଳିଆ ଏମିତି? ଚାଲ।
ମତେ ଦେଖିକି ଡରି ଯାଆନ୍ତୁ ନା ସବୁ।
ନାଇଁ, ତୁ ତ ଭାଲୁ ଭଳିଆ ଦିଶୁଲୁଣି ମତେ। ଭଗବାନ, ଚାଲ ଚାଲ। ଏତେ ଜଙ୍ଗଲ ପାର କରିକି ଗଲା ପରେ ବି ଏବେ ଯାଏ ଆମେ ପହଞ୍ଚି ପାରୁନୁ। କ'ଣ କରିବୁ କିଛି ବୁଝିପାରୁନୁ। ବହୁତ ଡେଞ୍ଜରସ୍ ରାସ୍ତାରେ ଆମେ ଚାରି ଜଣ, ଆଉ ଦୁଇ ଜଣ ଅଲରେଡ଼ି ପଳେଇଲେଣି।
ମରିଲା ମଣିଷ।
ବସି ପଡ଼ିବା। ମୋ ଗୋଡ଼ ତ ଏତେ ଜୋରସେ ହଲୁଛି।
ମୋ ଗୋଡ଼ ଥରୁଛି।
ଥରୁଛି, ମୋର ବି ଥରୁଛି।
ଏଇଟା କାଟ, ଏଇଟା କାଟ, କାଟ, କାଟ।
କ'ଣ ପାଇଁ? Why?
କାଟ, କାଟ, କାଟ।
କାହିଁକି?
ମୁଁ ଏଟା ଜୁହାର କରୁଥିଲି ସିଡ଼ିକି।
ଇଏ ସିଡ଼ିକି ଜୁହାର କରୁଛି, କାହିଁକି ନା ବହୁତ ହାଲିଆ ହେଇଯାଇଛି।
ଥରୁଛି ଆକ୍ଚୁଆଲି। ଏଇଠି କଣ ଗୋଟେ ଆବାଜ ହଉଛି ଆଉ ଭାଲୁ ଏଇଠି, ସେ ଲୋକଟା କହିଦେଇଛି ଏଇଠି ଭାଲୁ ବି ଅଛନ୍ତି। ତ ମୋର ଥରିକି
ମୋ ଗୋଡ଼ ବି ପ୍ରବଳ ମାତ୍ରାରେ ଥରିଲାଣି। ମୋର ବହୁତ ହାଲିଆ ବି ହେଇଗଲୁଣି ଆମମାନେ, କାହିଁକି ମାନେ ଆହୁରି ବାକି ଏତିକି ସିଡ଼ି, ଆହୁରି ତଳେ ବି ସିଡ଼ି ଅଛି ଅଲରେଡ଼ି। ବଟ୍ ସିରିୟସଲି, ଆପଣମାନେ ଯେବେ ବି ଆସିବେ, ଦେଖିକି ଆସିବେ। ବହୁତ ଡେଞ୍ଜରସ୍ ଜାଗା କହିବା ପାଇଁ ଗଲେ। ଭଗବାନ, ଚାଲିବାଟା ବହୁତ କଷ୍ଟ ଆକ୍ଚୁଆଲି। ଭାବୁଥିଲୁ ଆମେ ପଳେଇବୁ, ବଟ୍ ଏତେ ଇଜି ନାହିଁ, ବହୁତ ହି କଷ୍ଟ। ପାଣି ବଟଲ ଧରିକି ଆସିବେ ନିହାତି, କାହିଁକି ମାନେ ବହୁତ ଶୋଷ ବି ଲାଗିବ। ଆମେ ତ ଗୋଟେ ପାଣି ବୋଟଲ ବର୍ତ୍ତମାନ ଧରିକି ଆସୁଛୁ, ସେତିକି ହବନି ଲାଗୁଛି।
କାଣା ହେଲା ରେ ଦାଇ ଦାଇ ଆଇଲ ଯେ?
ସେ ବହୁତ ଥରି। ଇଏ ଦେଖନ୍ତୁ, ଆଉ ଜଣଙ୍କୁ ଦେଖେଇବି। ଏ ତମେ ଦୁଇଟା ରୁହ, ମୁଁ ଆଉ ଦୁଇ ଜଣଙ୍କୁ ଦେଖାଉଛି। ଏମାନେ ଶୁଣ, ରୁହ ରୁହ। ସେ ଦୁଇ ଜଣ ଦେଖନ୍ତୁ, ବହୁତ ବଳବାନ ଭଳିଆ ଦୁଇ ଜଣ ବହୁତ ଜଲ୍ଦି ପଳେଇ ଯାଉଛନ୍ତି, ବଟ୍ ଆମେ ସେତିକି ବଳବାନ ନାହିଁ। ଦେଖନ୍ତୁ।
ମୋ ଗୋଡ଼ଟା ଥରୁଛି, ମୁଁ ଚାଲି ପାରୁନି।
ଦେଖନ୍ତୁ, ବହୁତ ଭଲସେ ଝୁଲୁଛନ୍ତି ମାଙ୍କଡ଼ ଭଳିଆ।
ମଜା ଲାଗୁଛି ଦିଦି।
ବର୍ତ୍ତମାନ ଆମେ ଜର୍ଣ୍ଣି ଷ୍ଟାର୍ଟିଂରେ ବି ହିଁ ଚାଲିଛି, ଏବେ ଯାଏଁ ବି ସିଡ଼ି ଚଢୁ ସରୁନି ଆକ୍ଚୁଆଲି।
ତାର ଭାଇବ୍ରେଟ ହଉଛି ଗୋଡ଼।
କ'ଣ କରିବୁ ଆମେ କିଛି ବୁଝିପାରୁନୁ। ଏଇ ଦୁଇ ଜଣ ଏଇଠି ରେଷ୍ଟ ନେଇଗଲେ, କାହିଁକି ନା ଦୁଇ ଜଣ ଏମିତି ଝୁଲୁଛନ୍ତି ଯେମିତି ମାଙ୍କଡ଼।
ଆଉ ଦି ଜଣ ଭାଇବ୍ରେଟ ହଉଛି ଗୋଡ଼।
ଇଏ ଗୋଟେ ଝୁଲିଲା।
ଏ ବସମା।
ଚାଲ, ଗୋଟେ ଫଟୋ ଗୋଟେ ଉଠେଇବା।
ଏଇ ମାମା ସେଲ୍ଫି।
ଆସେ ମା। ଫାଇନାଲି ପାହାଚ ସବୁ ଖତମ ହେଇଗଲା। ବର୍ତ୍ତମାନ ଆମେ ମାଟି ରାସ୍ତାରେ ଚାଲୁଛୁ।
ମୋ ବ୍ୟାଗ ଅଛି।
ଏବେ ସରିଗଲା ପାହାଚ, ବର୍ତ୍ତମାନ ୱାଟରଫଲ୍ ପାଖାପାଖି ଆମେ ହେଇଗଲୁଣି। ଦେଖାଯାଉ, ସେଇଠି ୱାଟରଫଲ୍ଟା ଆସୁଛି ପାଣି ଉପର ପୁରା, ତାର ସାଉଣ୍ଡ ବି ବହୁତ ମସ୍ତ ଶୁଭୁଛି ବର୍ତ୍ତମାନ ଆମକୁ। ସବୁ ପଳେଇଲେଣି। ମସ୍ତ ୱାଟରଫଲ୍ ହେଇଛି।
ବଢିଆ ଦେଖିପାରୁଥିବେ, ମୋ ପାଟି ଲାଗିଯାଉଛି। ଦେଖିପାରୁଥିବେ ସେ ଉପରୁ ପାଣି ଆସୁଛି।
ଆଉ ଏବେ ଆମେ ସେ ପାଣି ତଳକୁ ଯିବୁ।
ଏବେ ଆମେ ପାଣି ତଳକୁ ଯିବୁ ଆହୁରି। ଚାଲ ରେ।
ଚାଲ।
ନା, ଆସୁ ଆସୁ ନିଜ ନିଜ ପୋଜରେ ଛିଡ଼ା ହେଇଗଲୁଣି ଫଟୋ ଉଠେଇବା ପାଇଁ। ବଟ୍ ମୁଁ ଟିକେ ଏଇ ଜାଗାଟାକୁ ବହୁତ ହିଁ ଏନ୍ଜୟ କରୁଛି, ଦେଖିପାରୁଥିବେ। ତ ଏଇଠି ଗୋଟେ ଠାକୁର ଅଛନ୍ତି, ତ ଏଇଠି ଠାକୁର ଅଛନ୍ତି। ଆମେମାନେ ସମସ୍ତେ ଦର୍ଶନ କଲୁ।
ଫଟୋ ନେବା ମନ୍ଦିରରେ।
ଚାଲ ଆଗକୁ ଯିବା। ଟିକେ ପାଖକୁ ପାଖକୁ ଯାଉଛି, ଦେଖିପାରୁଥିବେ ଏମିତି ରାସ୍ତାରେ ଯିବାକୁ ପଡୁଛି। ଏତିକି ଓ ପାଖରେ ଯାଉଛୁ।
ସିଆଡ଼େ କର।
ଜମ୍ପ କରିକି ଚାଲିଲା। ମୁଁ କେମିତି ଯିବି?
ଆସ ଆସ।
ର।
ପାରୁଥିବେ ଓ କି ହେଇଛି ଜାଗାଟା, ଦେଖିପାରୁଥିବେ ସେଠି ରେନବୋ ଭଳିଆ ବି ହେଇଛି। ତ।
ତ ଆମେ ପୁରା ୱାଟରଫଲ୍କୁ ପଳେଇ ଆସିଲୁ ଏବେ। ୱାଓ, ବହୁତ ହି ସୁନ୍ଦର ହେଇଛି ଜାଗାଟା। ଯେତେ ଯାହା ହେଲେ ଆମ କୋରାପୁଟର ହିଁ ଜାଗା, ସୁନ୍ଦର ନ ହେଇକି ଯିବ କୁଆଡ଼େ? ଦେଖିପାରୁଥିବ, ଶାନ୍ତି ଲାଗୁଛି ପୁରା ଆସିକି। ଫଟୋ ଉଠେଇବାରେ ବ୍ୟସ୍ତ। ମୁଁ ଏଇଠି ଦେବ ଏମିତି ଶୋଇକି ଦେଖୁଛି। ଏମାନେ ଭିଡ଼ିଓ ଫଟୋ ସବୁ କାଢ଼ିବାରେ ବ୍ୟସ୍ତ ହେଇଗଲେଣି। ଶାନ୍ତି ଲାଗୁଛି ଜାଗାଟା ପୁରା। ଆହୁରି ପାଖକୁ ଯାଉଛୁ।
ଇଆଡ଼ୁ ଯାଇ ହବ।
ଏଇଠି ଆମେମାନେ ସମସ୍ତେ ଏନ୍ଜୟ କରୁଛୁ, ଏମାନେ ଫଟୋ ଉଠାଉଛନ୍ତି। ତ ବହୁତ ହି ସୁନ୍ଦର ଏଇ ଜାଗାଟା। ସେ ଉପରୁ ବି ଲୋକ ଦେଖିପାରିବେ। ମସ୍ତ ଜାଗା ପୁରା। ତ ମୁଁ ବି ଏଠି ବସିକି ଦେଖୁଛି। ଏବେ ଆମେ ପାହାଡ଼ ଚଢ଼ି ଚଢ଼ି ପୁଣି ଯାଉଛୁ ଆଉ ହାଲତର ବାଜିକି ଅଛି, ଆମେ ଚାଲିପାରୁନୁ। ମୋ ଗୋଡ଼ ହାତ ଏବେ ବି ଥରୁଛି।
ଏବେ ଆହୁରି 800 ସିଢ଼ି ଚଢ଼ିବାର ଅଛି।
ଏବେ ଆହୁରି 800 ସିଢ଼ି ଚଢ଼ିବାର ଅଛି। କେମିତି ଲାଗିଲା ଜାଗାକୁ ଆସିକି?
ବହୁତ ମଜା ବାହାରି ପଡ଼ିଲା ଡାଇରେକ୍ଟ।
ବଟ୍ ଏତେ ଇଜି ନୁହଁ।
ଇଜି ନାହିଁ ସଜା।
ବହୁତ କଷ୍ଟ କରିବାକୁ ପଡ଼ିବ।
800 ତଳକୁ ଆସିବ, 800 ଉପରକୁ ବି ମିଶାଯିବ ସ୍ୱର୍ଗ।
ତାପରେ ଆହୁରି ପଥର ସବୁ ଅଛି ମଝିରେ।
ବହୁତ ପଥର ଅଛି, ଦେଖ ଦେଖ।
ତ କବିର, ତତେ କେମିତି ଲାଗିଲା?
କବିର, ଏକ୍ସପିରିଏନ୍ସ କହ।
ଜାଗାଟା ଭଲ ଅଛି, ବହୁତ ବଢିଆ ବି ଲାଗିଲା, ବଟ୍ ବହୁତ କଷ୍ଟ କରିବାକୁ ପଡୁଛି।
ବହୁତ କଷ୍ଟ କଲେ ହିଁ ଜାଗା ବୁଲି ପାରିବ।
ବହୁତ କଷ୍ଟ ଭାଇ, ଆଉ କେବେ ଆସିବିନି।
ସରିଯାଇଛି।
ପାଣି ବୋଟଲ ବି ସରିଗଲା।
ଏବେ କେନ୍ ଯିବା?
ଏବେ ଯଦି କାହାକୁ ଶୋଷ ଲାଗିଲା ବେଲେ
ମତେ ଲାଗିଲାଣି ଅଲରେଡି।
ଲାଗିଲେ ତ ଟେକି ଟେକି ନେବାକୁ ପଡ଼ିବ ଆମକୁ।
ମତେ ଲାଗୁଛି।
କିଛି ଉପାୟ ନାହିଁ ହେଲା।
ହଁ, ତ ଚାଲନ୍ତୁ, ଏବେ ଆମେ ଚାଲିଲୁ।
ଚାଲିକି ଗଲା ପରେ ପଡ଼ିଯିବ ସେ ଭିଡ଼ିଓ କରିବା ପାଇଁ।
ଆଉ
ହେଲେ କେମିତି ଲାଗୁଛି?
ପୁରା ହାଲତ ଖରାପ।
ଯିଏ ଥରେ ଆସିବ ସେ ଆଉ ନେକ୍ସଟ ଟାଇମ୍ ଆସିବନି।
ଲେଭେଲ କମିଗଲାଣି, ବଢିଗଲାଣି। ଅଲଗା ପ୍ରକାର।
ଯିଏ ନେକ୍ସଟ ଥରେ ଆସିବ, ସେ ଆଉ କେବେ ତା ସାତ ପୁରୁଷରେ ବି କହିବନି ଯେ ମୁଁ ଆସିବି କେବେ।
କେବେ ବହୁତ କଷ୍ଟ।
100 ଜନ୍ମ ନେଲେ ବି ଆଉ ଏଇଠି ହେବା ଦରକାର ନାହିଁ।
ଏଇଟା ଥରେ।
ବହୁତ ହାଲତ ଖରାପ ଏଇଠି।
ବହୁତ।
ଏବେ ଆହୁରି ସିଢ଼ି ଚଢ଼ିବାର ଅଛି।
ଆହୁରି ଅଛି 800 ସିଢ଼ି ଚଢ଼ିବା ପାଇଁ। ବର୍ତ୍ତମାନ ତ ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଆହୁରି 800 ଅଛି, ଷ୍ଟାର୍ଟ ହେଇନି। ଆଉ ଟିକେ ଗଲେ ଆଗକୁ ଷ୍ଟାର୍ଟ।
ତ ଏବେ ଯିବା ଆମେ।
ମୁଁ ଟିକେ ଉଠେଇବ ଉପରକୁ।
ଟିକେ ରେଷ୍ଟ କରିକି।
ଆମେ ଏବେ ଯାଏ ଯାଇନୁ, ସବୁ ବହୁତ ରେଷ୍ଟ ନେଉଛନ୍ତି। ବହୁତ ହାଲିଆ ହେଇଗଲୁଣି। ମୁଁ ଗୋଟେ ବର୍ତ୍ତମାନ ବାଡ଼ି ଧରିଛି, ଚାଲି ଚାଲିଛି ବି ସେଥିରେ ପେସେନ୍ସ ବିଲକୁଲ ନାହିଁ। ଏମାନେ ଏଇଠି ରେଷ୍ଟ ନେଉଛନ୍ତି ଟିକେ। ଇଏ ତ ଏତେ ଟାୟାର୍ଡ଼ ଥିଲା ଯେ ବୁବୁ ହାଲିଆ ହେଇକି ଶୋଇପଡ଼ିଲା ସେଥିରେ। ଏଇ ମ୍ୟାଡ଼ାମକୁ ଦେଖ, ଖାଲି ହସ, ପୁରା ଟାଇଡ଼ରେ ହସ ବାହାରୁଛି। ସିଏ ଗୋଟେ ସିଆଡ଼େ ଶୋଇ ପଡ଼ିଲା ନିଦରେ।
ଲକ୍ଷେ ଟଙ୍କିଆ ହସ।
ହେଲୋ ଈଶାନୀ, ମାଙ୍କଡ଼ ଟେକି ନବଲ, ଶୋଇଥିବ ଏମିତି। ଏମାନେ ରେଷ୍ଟ ନେଉଛନ୍ତି ବର୍ତ୍ତମାନ। ଏତିକି ଆମେ ସିଢ଼ି ଆସିଛୁ, ଆହୁରି ଉପରେ ଅଛି। କ'ଣ କରିବୁ କିଛି ବି ବୁଝିପାରୁନୁ। ହଉ, ଠିକ୍ ଅଛି, ଦେଖିବା ଉପରକୁ ଚଢ଼ିଲା ପରେ ଜଣାପଡ଼ିବ ଆମେ ଲାଷ୍ଟ ପହଞ୍ଚିଲୁ, ବଞ୍ଚିଛୁ କି ନାହିଁ କି ବେହୋସ ହେଇଯାଇଛୁ ଜାଣିନୁ।
ବଞ୍ଚିଛୁ କି ନାହିଁ।
ଦେଖାଯାଉ, ଉପରକୁ ଯାଉ ଜଣାପଡ଼ିବ।
ଏବେ ଆମେ ଗୋଟେ ଜାଗାକୁ ଖାଇବାକୁ ଆସିଲୁ, ମାନେ ଆମେ ପାର୍ସଲ ତ ନେଇକି ପଳେଇ ଆସିଥିଲୁ। ତ ଏବେ ପାହାଚ ଦେଖିଲେ ଡର ଲାଗୁଛି ଭାଇ, ମୁଁ ଆଉ କେବେ ଆସିବିନି। ମୋ ଅବସ୍ଥା ବହୁତ ହିଁ ଖରାପ ହେଇଥିଲା। ମୋ ଅବସ୍ଥା ସେତେବେଳେ ମୋ ପାଖେ ଫୋନ୍ ନଥିଲା କି ଏମାନଙ୍କ ପାଖେ ଫୋନ୍ ନଥିଲା, ନହେଲେ ରେକର୍ଡ଼ିଂ କରିଥାନ୍ତୁ। ବହୁତ ହିଁ ଖରାପ, ଭାବିଲେ ମୋତେ କେମିତି ଲାଗିଯାଉଛି। ଓହୋ, ମାନେ ଏଇ ଜାଗାକୁ ଆସିବାକୁ ହେଲେ ବହୁତ ହିଁ ଇଏ ଦରକାର। ମୁଁ ଜାଣିଥିଲି ମୁଁ ଆସିନଥାନ୍ତି, ଏତେ ପାହାଚ, ଏତେ ସବୁ ଚଢ଼ିବାର ଅଛି କହିଲେ। ତ ଏବେ ଆମେ ଯେଉଁ ଜାଗାଟା ଆକ୍ଚୁଆଲି ଖାଇବା ପାଇଁ ଆସିଛୁ, ସେ ଜାଗାଟା ବି ବଢ଼ିଆ ହେଇଛି, ଦେଖିପାରୁଥିବେ। ତ ଏଇ ଜାଗାଟା ବି ବଢ଼ିଆ ଲାଗୁଛି। ହଁ, ଏଇ ଜାଗାଟା ଖାଇବା ପାଇଁ ବେଷ୍ଟ ଜାଗା। ୱାଓ, ଚାଲନ୍ତୁ ଟିକେ ଖାଇଦେବା ଫାଷ୍ଟ, ବହୁତ ଭୋକ ଲାଗିଲାଣି। ଚିକେନ୍ ଆଉ ଭାତ ଆଣିକି ଆସିଥିଲୁ, ଯେଉଁଟାକି ଏବେ ଆମେ ଖାଇବୁ।
କ'ଣ?
ଆଉ ମଟନଟା କୁଆଡ଼େ ଗଲା? ଏଇଟା ମଟନ୍ ନା ଏଇଟା ଚିକେନ୍?
ସମାନ କଥା।
ହଉ ଛାଡ଼, ଯୋଉଟା ବି ଯାହା ହଉ, ଚାଲ ଖାଇଦେବା, ମୋତେ ବହୁତ ଭୋକ ଲାଗିଲାଣି। ଏବେ ଆମେ ରିଟର୍ନ ହଉଛୁ, ଖାଇସାରିଲୁ, ଖାଇସାରିକି ରିଟର୍ନ ହଉଛୁ। ବହୁତ ଥଣ୍ଡା ଲାଗୁଛି ଏଇ ଜାଗାରେ ଆକ୍ଚୁଆଲି। ଦେଖିପାରୁଛୁ ଆମେ କେମିତି ସ୍ୱେଟର ବଗେରା ପିନ୍ଧିକି ବସିଛୁ।
ଜରି ଉପରେ ଯଦି ଏଇଟା
ମାକୁ କେକ୍ ଲଗେଇ ଦେଇଛି ମାମା।
ଅନୁ ଗୋଟେ ଘୋଡ଼େଇ ହଉଛି।
ମୁଁ ଗୋଟେ ଆମ୍ବ ମଝିରେ ହେଇକି ବଇଛି। ତ ବୁବୁ ଆଉ ଗଙ୍ଗା ଯାଇଛନ୍ତି ସ୍ପ୍ରାଇଟ୍ ବଗେରା କ'ଣ ଆଣିବା ପାଇଁ।
ହାଲତ ଖରାପ, ସବୁବେଳେ ହାଲତ ଖରାପ ହେଇଯାଇଛି।
ମୁନୁ ବି ସ୍ୱେଟର ପିନ୍ଧିଛି।
ମୁନୁକୁ ଟିକେ ଦେଖା।
ତ କେମିତି ଲାଗିଲା ତମମାନଙ୍କୁ ପିକନିକ, କବୀର?
ବହୁତ ହି ବଢିଆ ଥିଲା।
କେନ୍ତା ଲାଗିଲା? ଯେନ୍ତାକୁ ସେନ୍ତା।
ଲାଲ ଲାଲ ଖାଇଲା।
ଏ ଦିଦି, ଲାଲ ନେବେ ଯାଏ।
ଲାଲ।
ସମସ୍ତଙ୍କ ପାଇଁ ଆଣିନୁ କି?
10 ଟଙ୍କିଆ ମାଲ ନାହିଁ, 20 ଟଙ୍କିଆ।
କେତେ ଆଣିଛ?
ଆବେ।
ଏ ଯା ଆଉ ଆଣେ।
କେତେ ପଇସା ଦେଇଥିଲୁ? 50 ଟଙ୍କା ଦେଲା।
ନିଅ ପ୍ରାୟ ଆଣ ଯା।
ଆଉ କିଏ ମୁଁ ପିଇବିନି।
ତୁମେ କଣ ପିଇବ? ସ୍ପ୍ରାଇଟ୍ ନା ଥମ୍ସ ଅପ୍?
ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ନାଇଁ।
ଆମେ ଆଗରେ ଆଗଠି ସ୍ପ୍ରାଇଟ୍ କିଣିବା।
ଆଗରେ ମିଳିବ। କଣ ପିଇବୁ?
ହଁ, ସେ
ଅମୁଲ କୁଲ। ଅମୁଲ କୁଲ ଅଛି ରେ।
ତ ସୋ ଫାଇନାଲି ଆମେମାନେ ଘରେ ପହଞ୍ଚିଗଲୁ। ବହୁତ ହିଁ ଟାୟାର୍ଡ଼ ଥିଲା, ବହୁତ କଷ୍ଟ ଥିଲା। ମୁଁ ଆଉ କେବେ ଯିବିନି ସେମିତିଆ ଜାଗାକୁ, ଥରେ ହିଁ ଗଲି, ଆଉ ଯିବିନି। ତ ଏଇଠି ହିଁ ସରିଲା ବ୍ଲଗ୍। ତ ଏଣ୍ଡ ତକ ଦେଖିବା ପାଇଁ thank you so much. ଆଉ ଯଦି ଏ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଆଉ ଗୋଟେ ଦେଖା ହେବା ନୂଆ ବ୍ଲଗ୍ ସହିତ।